ଦେଖନ୍ତୁ, ଯେଉଁଭଳି ଭାବରେ କରୋନା ମହାମାରୀ ବେଳେ ଏ ଯେଉଁ ସିଲିଣ୍ଡର ଦର ବୃଦ୍ଧି ହେଇଛି, ସବୁ ଦର ବୃଦ୍ଧି ହେଇଛି। ସାଧାରଣ ମଣିଷ ବଞ୍ଚିବା ପାଇଁ କରୋନା ମହାମାରୀ ବେଳେ ରାହା ଖୋଜୁଥିଲା ବେଳେ ଏଇ ଯେଉଁ ସିଲିଣ୍ଡର ଦର ବୃଦ୍ଧି ହେବା, ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେବା, ମେଡ଼ିସିନ ଦର ବୃଦ୍ଧି ହେବା, ଖାଇବା ତେଲ ଡାଲି ଦର ବୃଦ୍ଧି ହେବା, ତା ବିରୁଦ୍ଧରେ ସିପିଆଇ ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ କରୁଛି। କେନ୍ଦ୍ର ରାଜ୍ୟ ସରକାର ତୁରନ୍ତ ଏ ଦର ନିୟନ୍ତ୍ରଣ କରନ୍ତୁ। ପ୍ରତି ସିଲିଣ୍ଡର ପଛି 25 ଟଙ୍କା ବୃଦ୍ଧି କରିବା ଚଳିବ ନାହିଁ। ତା ବିରୁଦ୍ଧରେ ସିପିଆଇ ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ କରୁଛି। କେନ୍ଦ୍ର ସରକାର କହୁଛି, ବର୍ତ୍ତମାନ ଯେଉଁଭଳି ଭାବରେ କରୋନାରେ ଲୋକ ସଢ଼ୁଛନ୍ତି, ବଞ୍ଚିବା ପାଇଁ ରାହା ନାହିଁ, ଦୋକାନ ନାହିଁ, ବଜାର ନାହିଁ, ଶ୍ରମିକର ମଜୁରୀ ନାହିଁ, ସେତେବେଳେ ଦର ବୃଦ୍ଧି କ'ଣ ପାଇଁ? କେନ୍ଦ୍ର ସରକାର ରାଜ୍ୟ ସରକାରକୁ ଜବାବ ଦେବାକୁ ପଡ଼ିବ। ତେଣୁ ତୁରନ୍ତ ସିଲିଣ୍ଡର ପ୍ରତ୍ୟାହାର କରିବା ପାଇଁ ସିପିଆଇ ପାର୍ଟି ବିକ୍ଷୋଭ କରୁଛି, ରାଜରାସ୍ତାକୁ ଓହ୍ଲେଇଛି।